ଗୋଟେ ଦିଶାହୀନ ହେଇଛି। ଓଡ଼ିଶା କଂଗ୍ରେସ ଗୋଟେ ଭୁଲ ବାଟରେ ଯାଉଛି, ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିପାରୁନି ଏବଂ ଯେଉଁମାନେ ବାରମ୍ବାର ହାରୁଛନ୍ତି, ଯେଉଁମାନଙ୍କର ପ୍ରତିଷ୍ଠା ପ୍ରତ୍ୟାହାର ସ୍ୱଭାବ ନାହିଁ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ସେ ଶରତ ପଟ୍ଟନାୟକ ହୁଅନ୍ତୁ, ଭକ୍ତଚରଣ ଦାସ ହୁଅନ୍ତୁ, ତେଣୁ ସିଧାସଳଖ ସେ ନିଶାନା କରିଛନ୍ତି ରାଜ୍ୟ ନେତୃତ୍ୱଙ୍କ ଉପରେ। ଏବଂ ଯୁବ ନେତୃତ୍ୱ ଯେଉଁମାନଙ୍କର କାମ କରିବାର ଆଗ୍ରହ ଅଛି, ଯେଉଁମାନେ ଚାହୁଁଛନ୍ତି ଦଳକୁ ଆଗକୁ ନେବା ପାଇଁ, ତେଣୁ ତାଙ୍କୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି। ଏଇଭଳି ଭାବରେ ଚିଠି ଉଲ୍ଲେଖ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
ସୁମନ୍ତ, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ମହମ୍ମଦ ମୁକିମ ସେଟାକୁ ନଯିବା, ତା ପରବର୍ତ୍ତୀ ସମୟରେ ଇଏ ରାଜ୍ୟ କଂଗ୍ରେସରେ ମଧ୍ୟ ଆଲୋଚନା ହେଉଥିଲା ଯେ ଅସନ୍ତୋଷ କୋଉଠି ନା କୋଉଠି ଅଛି, ଆଜି ପଦାକୁ ଆସିଛି।
ଆପଣ ଜାଣିଛନ୍ତି ଯେଭଳି ଭାବରେ କଂଗ୍ରେସ ବର୍ତ୍ତମାନ ଗୋଟିଏ କନ୍ଦଳରେ ବୁଡି ରହିଛି। ରାଜ୍ୟ କଂଗ୍ରେସ ଯେତେବେଳେ କଂଗ୍ରେସ ଏଠି ଗ୍ରୋ କରିବା କଥା, ଆଗକୁ ଯିବା କଥା, ଆଇଡିଓଲୋଜିକାଲ ଫାଇଟ୍ ଦୃଷ୍ଟିରୁ ବିଜେପି ବିରୁଦ୍ଧରେ ଲଢିବା କଥା, ଗତ ବିଧାନସଭାରେ ସେଭଳି ଢଙ୍ଗରେ କଂଗ୍ରେସ ଲଢିଥିଲା ଏବଂ ରାଜରାସ୍ତାକୁ ଆସିଥିଲା। କିନ୍ତୁ ଏବେ କିଛି ଦିନ ହେଲା ଯୋଉ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସ ଟିକେ ଡାଉନ ଅଛି, ଅର୍ଥାତ କ୍ରିୟାଶୀଳ କାର୍ଯ୍ୟକ୍ରମ ନାହିଁ ଏବଂ ବିଶେଷ କରିକି ଯୁବକମାନେ, ଛାତ୍ରମାନେ, ମହିଳାମାନଙ୍କୁ ସକ୍ରିୟ କରୁନି ଦଳ। ତେଣୁ ତାକୁ ନେଇ ମହମ୍ମଦ ମୁକିମ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅସନ୍ତୋଷ ଜାହିର କରିଛନ୍ତି ଯେ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି, ଅର୍ଥାତ ରାଜ୍ୟ କଂଗ୍ରେସ ନେତୃତ୍ୱ ଉପରେ ମହମ୍ମଦ ମୁକିମ ପ୍ରଶ୍ନ ଉଠାଇଛନ୍ତି ଏବଂ ସିଧାସଳଖ ତାଙ୍କ ଲେଟର ଆଭିମୁଖ୍ୟ ହେଉଛି ଭକ୍ତ ଦାସଙ୍କୁ ନିଶାନା କରିଛନ୍ତି, ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିବା କଥା ଉଲ୍ଲେଖ କରିଛନ୍ତି, ସୋନିଆ ଗାନ୍ଧୀ ଚିଠି ଉଲ୍ଲେଖ କରିଛନ୍ତି ଯେଉଁମାନଙ୍କର ଏଠି ପ୍ରତିଷ୍ଠା ପତ୍ୟାର ପ୍ରଭାବ ନାହିଁ, ତେଣୁ ସେମାନଙ୍କୁ ଦାୟିତ୍ୱ ମିଳୁଛି ଏବଂ ଏଠି ଯୁବ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦାୟିତ୍ୱ ମିଳୁନାହିଁ। ତେଣୁ ଦଳ ଏଠି ଗୋଟେ ଭୁଲ ବାଟରେ ଯାଉଛି, ଅର୍ଥାତ୍ ଦଳ ଯୋଉ ତରିକାରେ ଯିବା କଥା ସେ ତରିକାରେ ଯାଉନି, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ।
ସୁମନ୍ତ, ଆଉ କିଛି କଥା ଆଲୋଚନା କରାଯାଇପାରେ। କୁହାଯାଏ ଯେ ମହମ୍ମଦ ମୁକିମଙ୍କର ମଧ୍ୟ ସଂଗଠନ ଅଛି, ସଂଗଠକମାନେ ରହିଛନ୍ତି ତାଙ୍କର। ଆଗାମୀ ଦିନରେ ସୋନିଆ ଗାନ୍ଧୀଙ୍କୁ ଏ ଚିଠି ଲେଖିବା ପରେ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି କି, ସେମିତି କିଛି ଆଭାସ ମିଳୁଛି କି?
ଆପଣ ଜାଣିଛନ୍ତି ଆସନ୍ତା 2 ଦିନ ପରେ କଂଗ୍ରେସ ଗୋଟିଏ ବଡ ପ୍ରୋଟେଷ୍ଟ କରୁଛି ଦିଲ୍ଲୀରେ ଭୋଟ ଚୋରିକୁ ନେଇକି। ଏଠି ରାଜ୍ୟ କଂଗ୍ରେସର ସମସ୍ତ ନେତୃବୃନ୍ଦ, ଉଚ୍ଚ ଏବଂ ଛାତ୍ର, ଯୁବ, ମହିଳା କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ଦିଲ୍ଲୀ ଯାଉଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ହୁଏତ ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି, ଓଡ଼ିଶା କଂଗ୍ରେସର ରାଜନୀତି ଉପରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡଗେ, ସୋନିଆ ଗାନ୍ଧୀ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଦଳୀୟ ସୂତ୍ରରୁ ବର୍ତ୍ତମାନ ଗୋଟେ ଖବର ଆଭାସ ମିଳୁଛି। କିନ୍ତୁ କଥା ହେଉଛି, ଦଳର ନେତାମାନେ ଅସନ୍ତୋଷ ଜାହିର କରୁଛନ୍ତି, ଦଳର ନେତାମାନେ ରିଆକ୍ସନ ପ୍ରକାଶ କରୁଛନ୍ତି, ଦଳର ନେତାମାନେ ଦଳର ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଭକ୍ତଚରଣ ଦାସଙ୍କ ପାରିବା ପଡ଼ିବା ଉପରେ ନେଇ ପ୍ରଶ୍ନ ଉଠାଉଛନ୍ତି। ତେଣୁ ଏବେ ଅନେକ ବର୍ତ୍ତମାନ ପ୍ରଶ୍ନ
ଆଲୋଚନା କରିବି ସୁମନ୍ତ, ଆପଣଙ୍କ ସହିତ ଆଲୋଚନା କରିବି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଇଏ ଅସନ୍ତୋଷ ପୂର୍ବରୁ ଜଣା ପଡୁଥିଲା, କିନ୍ତୁ ଆଜି ପଦାକୁ ଆସିଲା, ଯାହା ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖାଯାଇଛି, ଅସନ୍ତୋଷ ଜାହିର କରିଛନ୍ତି ମହମ୍ମଦ ମୁକିମ।
ଦେଖନ୍ତୁ, ଯେଉଁଭଳି ଆଜି ମହମ୍ମଦ ମୁକିମ ଯୋଉ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ଦିଗରୁ, ଏଇଟା ଜଣା ଥିଲା ଯେ ଆପଣଙ୍କର ନୂଆପଡ଼ା ନିର୍ବାଚନ ପରେ ପୁଣି ଥରେ କଂଗ୍ରେସରେ ତାଙ୍କର ଅନ୍ତଃକନ୍ଦଳ ଆସିବ ଏବଂ ଭକ୍ତ ଦାସଙ୍କୁ ଟାର୍ଗେଟ କରାଯିବ। ତ ଏଇଭଳି ଅନ୍ତଃକନ୍ଦଳ ଯୋଗୁଁ ହିଁ କଂଗ୍ରେସ ଆଜି ଉଠି ପାରୁନାହିଁ। ସବୁବେଳେ ଆପଣଙ୍କର କଂଗ୍ରେସ ରାଜନୀତିରେ ଗୋଟିଏ କଥା, ଗୋଟିଏ ହିସାବ କରାଯାଏ ଯେ ମାନେ କହନ୍ତି ପୁଅ ନାହିଁ ମା ପେଟରେ, ବାପ ଖଡି ଗୋଡଉଛି ଆପଣଙ୍କର ବନମାଳୀପୁର ହାଟରେ, ଏଇଭଳି ଗୋଟେ। ତ କଂଗ୍ରେସର ଯେତେବେଳେ ଯିଏ ପିସିସି ସଭାପତି ହୁଅନ୍ତି, ଗୋଟିଏ ଉପନିର୍ବାଚନ ହଉ ବା ଉପନିର୍ବାଚନ ହାରିଗଲା ପରେ ତା ପଛପଟରେ ଅନ୍ୟମାନେ ଲାଗିକି ରହନ୍ତି। ମହମ୍ମଦ ମୋକିମଙ୍କର ଯଦି ଏ ଚିଠିଟାକୁ ଦେଖିବା, ତାଙ୍କର ସମସ୍ତ ଅଧିକାର ରହିଛି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସେ ଚିଠି ଲେଖିପାରିବେ, ଗୋଟେ ଦଳର ମାନେ ସଭ୍ୟ ଭାବରେ ବା ନେତା ଭାବରେ ସେ ଲେଖିପାରିବେ। କିନ୍ତୁ ଭକ୍ତ ଦାସ ଯୋଉଭଳି ଗୋଟେ ଲଢୁଆ ପ୍ରଦର୍ଶନ ଦେଇଛନ୍ତି କଂଗ୍ରେସର ଆପଣ ନୂଆପଡ଼ାରେ, ତାପରେ ତାଙ୍କୁ ଏଭଳି ଟାର୍ଗେଟ କରିବା ବା ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ ଚିଠି ଲେଖିବା ବା ତାଙ୍କୁ ଇଙ୍ଗିତ କରି ଏଭଳି ଗୋଟେ ଚିଠି ଲେଖିବା ସେ କଂଗ୍ରେସକୁ ଆହୁରି ଦୁର୍ବଳ କରିଦେବ ଏବଂ କଂଗ୍ରେସର ଟାଣପଣକୁ ଆହୁରି ଭାଙ୍ଗିଦେବ। କଂଗ୍ରେସ 27 ପାଖାପାଖି 26 27 ବର୍ଷ ଧରିକିରି, ଯଦି ଏମିତି କହିବା 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କ୍ଷମତା ବାହାରେ ଅଛି। କିନ୍ତୁ କଂଗ୍ରେସର ନେତାମାନେ ଏପର୍ଯ୍ୟନ୍ତ ସେ ଅନ୍ତଃକନ୍ଦଳ ଭିତରୁ ବାହାରି ପାରୁନାହାନ୍ତି, ଯୋଉଟା ଦଳକୁ ଆହୁରି ଦୁର୍ବଳ କରିଦେବ, ଆହୁରି ରୁଗ୍ଣ କରିଦେବ।
ଶ୍ରୀଯୁକ୍ତ ସାହୁ, କିନ୍ତୁ କେବଳ ମହମ୍ମଦ ମୁକିମ ଯେଉଁ ଚିଠି ଲେଖିଛନ୍ତି, ଭକ୍ତ ଦାସ ନୁହନ୍ତି, ତାଙ୍କ ପୂର୍ବରୁ ଯେତେବେଳେ ଶରତ ପଟ୍ଟନାୟକ ଥିଲେ ସେତେବେଳେ ତାଙ୍କ ବିରୋଧରେ ମଧ୍ୟ ଲେଖିଛନ୍ତି ଯେ ହାରିବା ପରେ ମଧ୍ୟ ତାଙ୍କୁ ନେତୃତ୍ୱ ଦିଆଯାଇଥିଲା।
ଦେଖନ୍ତୁ, ଏଇଟା ମାନେ ମହମ୍ମଦ ମୋକିମ ତ ଚିଠି ଲେଖୁଛନ୍ତି, ଅନ୍ୟମାନେ ଦିଲ୍ଲୀ ଦରବାର ଦେଖି ଫେରାଦ ବି ହୁଅନ୍ତି। ତ ଏଇଟା କଂଗ୍ରେସର ଗୋଟେ ନିୟମିତ ଧାରାବାହିକ ପ୍ରକ୍ରିୟା ଏବଂ ଏଇଥିପାଇଁ କଂଗ୍ରେସ ଦଳକୁ ସାଧାରଣ ଜନତା ବିଶ୍ୱାସକୁ ନେଇ ପାରୁନାହାନ୍ତି ବା କଂଗ୍ରେସ ଦଳକୁ ତାଙ୍କ ଦଳର କର୍ମୀମାନେ, ତାଙ୍କର ଯୋଉ ରହିଛନ୍ତି ତୃଣମୂଳ ସ୍ତରର ଯୋଉ ନେତାମାନେ ରହିଛନ୍ତି, ପଞ୍ଚାୟତ ସ୍ତର ନେତା, ସେମାନେ ବି ବିଶ୍ୱାସକୁ ନେଇ ପାରୁନାହାନ୍ତି। ନା କଂଗ୍ରେସର ନିର୍ଦ୍ଦିଷ୍ଟ ରାଜ୍ୟ ପାଇଁ ଗୋଟେ ନୀତି କିଛି ଅଛି।
ମା ତାଙ୍କର ଦୃଷ୍ଟିଭଙ୍ଗୀ ଅଛି, କିନ୍ତୁ ତାଙ୍କ ଭିତରେ ଗୋଟିଏ ଜିନିଷ ରହିଛି ଯେ ନେତା ଯିଏ ରହିଲେ ପିସିସି, ତାଙ୍କର ନେତୃତ୍ୱକୁ ସବୁବେଳେ ଚ୍ୟାଲେଞ୍ଜ କର, ତାଙ୍କ ନେତୃତ୍ୱ ସବୁବେଳେ ଦୁର୍ବଳ ହବ ସେ ନେଇକରି ଚେଷ୍ଟା କର, ଯାହା ଫଳରେ ଦଳ ଆଜି ଆଗକୁ ଯାଇପାରୁନାହିଁ, ଉଠି ପାରୁନାହିଁ।
ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ, ଚିଠି ଲେଖିଛନ୍ତି ଏବଂ ଯାହା ଦର୍ଶାଯାଇଛି, 6ଟି କାରଣ ମଧ୍ୟ ଦର୍ଶାଯାଇଛି, ବିଭିନ୍ନ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ନୂଆପଡ଼ା ଉପନିର୍ବାଚନରେ ମହମ୍ମଦ ମୁକିମ ସେଠାରେ ଉପସ୍ଥିତ ନଥିବା ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଇଏ ଦୁଇ ନେତାଙ୍କ ଭିତରେ ବାଦ ବିବାଦ ଚାଲିଥିବା କଥା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ଶ୍ରୀଯୁକ୍ତ ସାହୁ, ସେଇ କଥା ମୁଁ କହୁଛି ଯେଉଁ କଥା ଆପଣ ମଧ୍ୟ ଇଙ୍ଗିତ କରୁଥିଲେ ଯେ ଯଦି ଜଣଙ୍କୁ ନେତୃତ୍ୱ ଦିଆଯାଇଛି, ସେ ନେତୃତ୍ୱ ମାଧ୍ୟମରେ କେମିତି ଦଳ ଆଗକୁ ଯିବ ସେ ବିଷୟରେ ଆଲୋଚନା କରାଯିବ ନା କାହାର କେଉଁଠି ଭୁଲ ରହିଲା ସେ କଥାକୁ ଆଗକୁ ନିଆଯିବାର ଆବଶ୍ୟକ ରହୁଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ତ ଏଠି ଭକ୍ତ ଦାସ ଯୋଉ ପ୍ରଦର୍ଶନ ଦେଇଛନ୍ତି ନୂଆପଡ଼ାରେ, ତାଙ୍କୁ ତ ଦଳ ତରଫରୁ ସେଥିପାଇଁ ଗୋଟେ ଧନ୍ୟବାଦ ଦେବା କଥା। କାରଣ ଯୋଉଠି ଆପଣଙ୍କର ବିଜେପି ଏବଂ ବିଜେଡି ଭଳି ପ୍ରତିପତ୍ତିଶାଳୀ ଦଳ, କ୍ଷମତାଶାଳୀ ଦଳ, ଅର୍ଥର ପ୍ରାଚୁର୍ଯ୍ୟରେ ଥିବା ଦଳ ଗୁଡ଼ିକ ବିରୁଦ୍ଧରେ କଂଗ୍ରେସ ଖୁବ କମ ଖର୍ଚ୍ଚରେ ଏଭଳି ପ୍ରଦର୍ଶନ ଦେଇକରି ଦ୍ୱିତୀୟ ସ୍ଥାନକୁ ଦଳକୁ ଆଣିଲା, ସେ ଜାଗାରେ ତାଙ୍କୁ ଟାର୍ଗେଟ କରିବା ଏଇଟା ତ ଆମେ କହିପାରିବା ସାଧାରଣ ଜନତାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ତ ଏଠି ଯୋଉ ଭକ୍ତ ଦାସ ଚଢୁଆ ପ୍ରଦର୍ଶନ ଦେଇ 40,000 ଉର୍ଦ୍ଧ୍ୱ ଭୋଟ ତାଙ୍କର ନେତା ପାଇଁ ଆଣିପାରିଲେ, ପ୍ରାର୍ଥୀ ପାଇଁ, ସେଠି ତାଙ୍କୁ ବର୍ତ୍ତମାନ ପ୍ରାରମ୍ଭରୁ ଟାର୍ଗେଟ କରିବା ଏଇଟା କଂଗ୍ରେସକୁ ବହୁତ ମହଙ୍ଗା ପଡିବ। ଏବଂ ଆମେ କହିପାରିବା ଯୋଉ ନେତାମାନେ ଏଥିରେ ସାମିଲ ହେବେ ସେ ନେତାମାନଙ୍କୁ କଂଗ୍ରେସର କର୍ମୀମାନେ ବା ରାଜ୍ୟର ଜନସାଧାରଣ ଏତେ ଭଲ ଭାବରେ ତାଙ୍କୁ ନେଇପାରିବେନି ବା ସେମାନଙ୍କୁ କହିପାରିବେନି ଯେ ଏମାନେ କଂଗ୍ରେସ ପ୍ରତି ସିରିୟସ ଅଛନ୍ତି। ତ ମୋଟାମୋଟି ଭାବରେ କହିପାରିବା କଂଗ୍ରେସ ପୁଣି ଥରେ ଅନ୍ତଃକନ୍ଦଳ ଭିତରକୁ ଟାଣି ହେବାକୁ ଯାଉଛି ଏବଂ ସେ ଅନ୍ତଃକନ୍ଦଳ କଂଗ୍ରେସକୁ ଆହୁରି ଦୁର୍ବଳ କରିଦେବ।
ଯେତେବେଳେ କଂଗ୍ରେସକୁ ଯେତେବେଳେ ଆଗକୁ ଯିବା ପାଇଁ କଂଗ୍ରେସ ଚାହୁଁଛି, ଏ ତାହାରି ଭିତରେ ବାଦ ବିବାଦ ସାମ୍ନାକୁ ଆସୁଛି, ଅସନ୍ତୋଷର କଥା ମଧ୍ୟ ସାମ୍ନାକୁ ଆସୁଛି। ସୁମନ୍ତ ଯଦି ଯୋଡ଼ି ହୋଇ ରହିଛନ୍ତି, ସୁମନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୁମନ୍ତ, ଆପଣ ମଧ୍ୟ ନୂଆପଡ଼ା ଉପନିର୍ବାଚନ ବେଳେ ଥିଲେ ଏବଂ ଅନେକ ସମୟରେ କଂଗ୍ରେସ ଭବନରେ ଆପଣ ଭେଟିଛନ୍ତି, ଆଲୋଚନା ମଧ୍ୟ କରିଛନ୍ତି। କିଛି ସଂଗଠକ ପ୍ରକୃତରେ ରହିଛନ୍ତି କି, କିଛି କଂଗ୍ରେସର କର୍ମୀ ଯେଉଁମାନେ ଭକ୍ତ ଦାସଙ୍କ ନେତୃତ୍ୱକୁ ନାପସନ୍ଦ କରୁଥିଲେ କି, ସେମିତି କିଛି ଅଛନ୍ତି ଲୋକ?
ଆପଣ ଜାଣିଛନ୍ତି, ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପରାଜୟ ହେଲା ପରେ ଗୋଟିଏ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ତାହା ହେଉଛି ରାବଣ ବିଭୀଷଣ। କଂଗ୍ରେସର ବିଭୀଷଣ ଅଛନ୍ତି ଏବଂ ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ଅଛନ୍ତି ଏବଂ ତାପରେ ବିଭୀଷଣ ଖୋଜିବା ପ୍ରସଙ୍ଗରେ ମଧ୍ୟ ସୁଚରଣ ଦାସ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଥିଲେ। ପରବର୍ତ୍ତୀ ସମୟରେ ନିରଞ୍ଜନ ପଟ୍ଟନାୟକ କହିଲେ ଯେ କଂଗ୍ରେସରେ ବିଭୀଷଣ କାହିଁକି, ରାବଣ ଖୋଜାଯାଉ। ଏବଂ ତା 2 ଦିନ ପରେ, ଅର୍ଥାତ ଏବେ 3-4 ଦିନ ତଳେ ଗୋଟେ ଖବର ଆସିଲା ଯେ ନରସିଂହ ମିଶ୍ରଙ୍କୁ ଦଳ ଅଣଦେଖା କରୁଛି। ଅର୍ଥାତ କଂଗ୍ରେସର ଗୋଟେ କନ୍ଦଳ ଚରମ ସୀମାରେ ପହଞ୍ଚି ଯାଇଛି। ତେଣୁ କଥା ହଉଛି, କଂଗ୍ରେସ ଯୋଉ ସମୟରେ ଏଇ ଯୋଉ ନୂଆ ସରକାର ଆସିଲା ପରେ କଂଗ୍ରେସ ଯେଭଳି ଭାବରେ ନୂଆ ତରିକାରେ ଯାଉଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନଉଥିଲା ଏବଂ ବିଶେଷ କରିକି ଗୋଟେ ଆକ୍ଟିଭିଟି କରୁଥିଲା ଏବଂ ବିଧାନସଭା ବାହାରେ ଭିତରେ ମଧ୍ୟ ବଡ ପ୍ରତିବାଦ କରୁଥିଲା, ତେଣୁ ଏବେ ଟିକେ ସମସ୍ୟା ଦେଖିବାକୁ ମିଳିଲା। ଅର୍ଥାତ ଯେତେବେଳେ ମହମ୍ମଦ ମୋକିମ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ତେଣୁ ଏଇ ଯୋଉ ପ୍ରକାର ମନ୍ତବ୍ୟ ରଖୁଛନ୍ତି, ଇଏ କଂଗ୍ରେସର କନ୍ଦଳକୁ ଆହୁରି ଚରମ ସୀମାକୁ ନଉଛି। କାରଣ ଆପଣ ଜାଣିଛନ୍ତି, ବିଜେଡି ଏଠି ମେନ୍ ଅପୋଜିସନରେ ଅଛି, କିନ୍ତୁ ତା ଅପେକ୍ଷା କଂଗ୍ରେସ ଏଠି ଆଗ୍ରେସିଭ ମୋଡକୁ ଆସିବା କଥା ଏବଂ ଆସିଛି ମଧ୍ୟ। କିନ୍ତୁ କଥା ହଉଛି, ଯୋଉ ତରିକାରେ ମାନେ ଫାଇଟ୍ କରିବା କଥା, ଯୋଉ ତରିକାରେ ମାନେ ଲଢିବା କଥା, କୋଉଠି ନା କୋଉଠି ଗୋଟେ କମି ରହିଲା ବୋଲି କିଛି ନେତା ପ୍ରଶ୍ନ ଉଠାଇଥିଲେ। ଏବଂ ନୂଆପଡ଼ା ଉପନିର୍ବାଚନକୁ ନେଇକି ମଧ୍ୟ ନିଜେ ଜୟଚନ୍ଦ୍ର କଥା କହିଥିଲେ, ପ୍ରାର୍ଥୀ ହେଇଥିଲେ ଯିଏ, ଯଦି ଆମେ କହିପାରିବା କଂଗ୍ରେସ ପ୍ରାର୍ଥୀ ଯିଏ ନୂଆପଡ଼ା ରହିଥିଲେ ଘାସିରାମ ମାଝୀ, ତେଣୁ ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କଂଗ୍ରେସ କାହିଁକି ହାରିଗଲା, କୋଉ ଟାଇପର ତାକୁ ସହଯୋଗ ମିଳିଲାନି। ତେଣୁ ଅସନ୍ତୋଷ ବର୍ତ୍ତମାନ ଧୀରେ ଧୀରେ ବାରି ହେଇ ପଡୁଛି। ତେଣୁ କଂଗ୍ରେସ ଏଠି ଗ୍ରୋ କରିବା ଜାଗାରେ କଂଗ୍ରେସ ଏଠି ନିଜ ନିଜ ଭିତରେ କନ୍ଦଳରେ ମାତିଛନ୍ତି ନେତାମାନେ। ତାହା କଂଗ୍ରେସ ପାଇଁ ଗୋଟେ ମାରାତ୍ମକ ସଦୃଶ ହେଇଛି।
ନିହାତି ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଅନେକ ସମୟରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ କାହିଁକି ମହମ୍ମଦ ମୁକିମ ନୂଆପଡ଼ା ଉପନିର୍ବାଚନରେ ଯାଇନଥିଲେ। ୟା ଭିତରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଆଁ ଜଳୁଥିଲା ବୋଲି କୁହାଯାଉଛି ଭିତରେ ଭିତରେ, ତାହା ବର୍ତ୍ତମାନ ସମୟରେ ବାହାରକୁ ଆସିଛି ଏବଂ କଂଗ୍ରେସର ଯିଏ ପିସିସି ସଭାପତି ରହିଛନ୍ତି ଭକ୍ତ ଦାସଙ୍କ ବିରୋଧରେ ଇଏ ଚିଠି ଲେଖାଯାଇଛି ସୋନିଆ ଗାନ୍ଧୀଙ୍କୁ ଏବଂ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ହାରିଯାଇଥିବା ନେତାଙ୍କୁ କେମିତି ପିସିସି ସଭାପତି କରାଯାଉଛି। ନେତୃତ୍ୱ ତାଙ୍କ ହାତରେ ଦେବା ଫଳରେ ଯେଉଁ କର୍ମୀମାନେ ରହିଛନ୍ତି କଂଗ୍ରେସର, ଯେଉଁ ନେତାମାନେ ରହିଛନ୍ତି, ତାଙ୍କର ମନୋବଳ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ୁଥିବା କଥା ସେ ଚିଠିରେ ଉଲ୍ଲେଖ କରିଛନ୍ତି, ବିଭିନ୍ନ କାରଣ ମଧ୍ୟ ଦର୍ଶାଇଛନ୍ତି। ସୁମନ୍ତ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ସୋଫିଆ ଫିରଦୋସ, ମହମ୍ମଦ ମୁକିମ ଏବଂ ସୋଫିଆ ଫିରଦୋସ ମଧ୍ୟ ଯାଇନଥିଲେ ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଚାର କରିବା ପାଇଁ। ଅନେକ ସମୟରେ ଇଏ ବାଦ ବିବାଦ ଭିତରେ ଯେଉଁ କଥା ଆପଣ କହୁଥିଲେ ଯେ ବିଭୀଷଣ କଥା ଆସିଥିଲା, ପ୍ରକୃତରେ ସେଇ ବିଭୀଷଣ କଥା ମହମ୍ମଦ ମୁକିମକୁ ବାଧିଛି କି?
ଦୁଇଟି କଥାଟି ସାମ୍ନାକୁ ଆସୁଛି, ତାହା ହଉଛି ଯେ ଦଳ ଭିତରେ ବିଭୀଷଣ ଅଛନ୍ତି।